ଦାଢ଼ାପାଟଣା ଗ୍ରାମରେ ଜାତୀୟ ବାଳିକା ଦିବସ ପାଳିତ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ାପାଟଣା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଜାତୀୟ ବାଳିକା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିଷୟରେ ଅନୁଚିନ୍ତା କଲାବେଳେ ବାଲ୍ୟ ବିବାହରେ ପ୍ରଭାବିତ କିଶୋରୀଙ୍କ କଥା ଆଲୋଚନା ହେବା ସ୍ୱାଭାବିକ। ଆମ ରାଜ୍ୟରେ ଝିଅ 18 ବର୍ଷରୁ କମ୍ ବୟସରେ ବିବାହ କରନ୍ତି। ଏଣୁ କହିପାରିବା ଯେ ବାଳିକା ଅଧିକାର ସୁରକ୍ଷା କ୍ଷେତ୍ରରେ ଏହା ବାଧକ ହୋଇ ଛିଡ଼ାଉଛି। ବାଲ୍ୟ ବିବାହ କିଶୋରୀ ଜୀବନକୁ ବିଶେଷ ପ୍ରଭାବିତ କରେ। ଏହା ସେମାନଙ୍କୁ ଶିକ୍ଷାଠାରୁ ଦୂରେଇ ରଖେ। ତେଣୁ ଦେଶର ବିକାଶରେ ସହଭାଗୀ ହୋଇପାରୁନଥିବା ଏହି କିଶୋରୀମାନେ ସମ୍ମାନପୂର୍ବକ ଜୀବନଟିଏ ବଞ୍ଚିବାରୁ ବଞ୍ଚିତ ହେଉଛନ୍ତି। ତେବେ ଖୁସିର କଥା, ଅନେକ ଦିନ ଧରି ଚର୍ଚ୍ଚାକୁ ଆସିନଥିବା ଏ ସମସ୍ୟା ଏବେ ଆନ୍ତର୍ଜାତିକ ସ୍ତରରୁ ଆରମ୍ଭ କରି ଆଞ୍ଚଳିକ ସ୍ତର ପର୍ଯ୍ୟନ୍ତ ଗୁରୁତ୍ୱ ବହନ କରିଛି। ଭାରତ ସରକାର ମଧ୍ୟ ଏନେଇ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଆମ ଓଡ଼ିଶା ରାଜ୍ୟରେ ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। 24 ଜାନୁଆରୀ ଜାତୀୟ ବାଳିକା ଦିବସ ଅବସରରେ ରାଜ୍ୟର ସମସ୍ତ ବାଲ୍ୟ ବିବାହ ମୁକ୍ତ ଗ୍ରାମକୁ ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ ବୋଲି କହିଥିଲେ। ଏହା ବାଲ୍ୟ ବିବାହ ମୁକ୍ତ ଗ୍ରାମ ଅଭିଯାନକୁ ପ୍ରସାରିତ କରିବାରେ ସହାୟକ ହେବ। ଏହି ପରିପ୍ରେକ୍ଷୀରେ ଗ୍ରାମର କିଶୋରୀମାନେ ପ୍ଲାକାର୍ଡ, ବ୍ୟାନର ଓ ସ୍ଲୋଗାନର ବିଭିନ୍ନ ବାର୍ତ୍ତା ଦ୍ୱାରା ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ସହଯୋଗ କରିଥିଲେ ବାରଙ୍ଗ ବ୍ଲକର ସିଡିପିଓ ନିହାରିକା ମହାନ୍ତି, ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ସାହୁ, ସସ୍ମିତା ବେହେରା, ସରସ୍ୱତୀ ଦାସ ଓ ବାସନ୍ତୀ ମହାରଣାଙ୍କ ସହିତ ସମସ୍ତ ଅଙ୍ଗନବାଡି କର୍ମୀ।
କି ଆମେ ଆଜି ଆମ ପଞ୍ଚାୟତ ଲେବୁଲରେ ପାଳନ କରୁଥିଲୁ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଯେତେ ତମେ 11ରୁ 19 ବର୍ଷର କିଶୋରୀ ବାଳିକା ଅଛନ୍ତି, ସମସ୍ତେ ସ୍କୁଲକୁ ଯିବେ, ସେମାନେ ତାଙ୍କର ପାଠ ପଢ଼ିବେ, ତାମାନେ ସେମାନେ ତାଙ୍କର ଅଧିକାରଟାକୁ କେବେ ବି ଛାଡ଼ିବେନି। ଆଉ ଯେଉଁମାନେ ସ୍କୁଲ ଛାଡ଼ି ଯାଇଛନ୍ତି ବା ଅଧାରୁ ପାଠ ରହିଛନ୍ତି, ସେମାନଙ୍କୁ ଆମେ କ'ଣ କରିବା ନା ସେମାନଙ୍କୁ ଆମେ ପଞ୍ଜୀକୃତ କରିବା, ତାଙ୍କୁ ଆମେ କ'ଣ କରିବା, ଆଇରନ୍ ବଟିକା ଦେବା, ତାଙ୍କ ଅଭିଭାବକକୁ ଆମେ ବୁଝେଇବା। ଆଉ ସେମାନେ ଯେମିତି ତାମାନେ ଭବିଷ୍ୟତର ମା, ଭାବି ମା ସେମାନେ, ତେଣୁ ତାଙ୍କର ଶାରୀରିକ, ମାନସିକ ସବୁର ତାର ବିକାଶ କେମିତି ହେବ ସେ ବିଷୟରେ ଆମେ ତାଙ୍କୁ ପ୍ରତ୍ୟେକ ଶନିବାର ଦିନ ସେମାନଙ୍କୁ ଆମେ ତାକୁ ଆଇରନ୍ ଫଲିଫର ଟ୍ୟାବଲେଟ୍ ଦେଉଛୁ। ଏବଂ ପ୍ରତ୍ୟେକ ଶନିବାର ଦିନ ଆମେ କ'ଣ କରୁଛୁ ନା ମହିଳା ତାମାନେ କିଶୋରୀ ବାଳିକା ମଣ୍ଡଳ ଗୋଟେ କରୁଛୁ ବା ବୈଠକଟେ କରୁଛୁ। ଏଇ ବୈଠକରେ ପ୍ରତ୍ୟେକ ଶନିବାର ଆମର ଅଲଗା ଅଲଗା ଟପିକ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଭୁବନେଶ୍ୱରରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।